ସାଙ୍ଗମାନେ, ରେଖା ଓ କୋଣ ମାନେ ଲାଇନ୍ସ ଆଣ୍ଡ ଆଙ୍ଗେଲ୍ସର ଏହି ଭିଡିଓରେ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ ସମାନ୍ତର ରେଖା ଓ ତେର୍ଛା ରେଖାର କିଛି ଗୁଣଧର୍ମ ଉପରେ ଚର୍ଚ୍ଚା କରିଲେ। ଆମେ ସମାନ୍ତର ରେଖା ଓ ତେର୍ଛା ରେଖାର ଗୁଣଧର୍ମ ସମ୍ବନ୍ଧିତ ତଥ୍ୟ ଉପରେ କିଛି ଆଲୋଚନା କରିବା। ଚାଲ ଏହାର ଆରମ୍ଭ କରିବା ଏକ ଉକ୍ତିରୁ। ଯଦି ଏକ ତେର୍ଛା ରେଖା ଦୁଇ ସମାନ୍ତର ରେଖାକୁ ପ୍ରତିଚ୍ଛେଦ କରେ, ତେବେ ତେର୍ଛା ରେଖାର ଗୋଟିଏ ପାର୍ଶ୍ୱରେ ତିଆରି ଅନ୍ତଃକୋଣ ପରିପୂରକ କୋଣ ହେବ। କଣ ଏହି ଉକ୍ତିଟି ସତ୍ୟ ଅଟେ? ସାଙ୍ଗମାନେ, ଆମେ ଏହି ଉକ୍ତିର ଏକ ଆକୃତି ଆଉଥରେ ବୁଝିବା। ରେଖା PQ ଓ ରେଖା MN ଦୁଇ ସମାନ୍ତର ରେଖା ଅଟେ ଏବଂ ତେର୍ଛା ରେଖା AB ଏହି ଦୁଇ ରେଖାକୁ ବିନ୍ଦୁ C ଓ D ଉପରେ ପ୍ରତିଚ୍ଛେଦ କରୁଛି। ତେର୍ଛା ରେଖାର ଗୋଟିଏ ପଟରେ ତିଆରି ଅନ୍ତଃକୋଣ ମାନେ PCD, କୋଣ MDC ଏବଂ କୋଣ QCD ଓ କୋଣ CDN ପରିପୂରକ କୋଣ ଅଟେ। ଆଉ ଆମେ ଜାଣିଛେ, ଯେଉଁ କୋଣର ଯୋଗ 90 ଡିଗ୍ରୀ ସେ କୋଣ ପରିପୂରକ କୋଣ ହୁଏ। କଣ ଏହି କୋଣ ଗୁଡ଼ିକର ଯୋଗ 90 ଡିଗ୍ରୀ ହେବ? ଆକୃତିରୁ ଆମକୁ ଜଣା ପଡୁଛି କି ଏହାର ଯୋଗରୁ ଅଧିକ ହେବ ଏବଂ ଏହାକୁ ପ୍ରମାଣ କରିବା ପାଇଁ ଆମେ ଏହି ପ୍ରମେୟ ବ୍ୟବହାର କରିପାରିବା। ଯଦି କେଉଁ ତେର୍ଛା ରେଖା ଦୁଇ ସମାନ୍ତର ରେଖାକୁ ପ୍ରତିଚ୍ଛେଦ କରେ, ତ ତେର୍ଛା ରେଖାର ଗୋଟିଏ ପାର୍ଶ୍ୱରେ ତିଆରି କୋଣ ସମପୂରକ ହୋଇଥାଏ। ମାନେ ଏହି କୋଣ ଗୁଡ଼ିକର ଯୋଗ 90 ଡିଗ୍ରୀ ହୁଏ ନାହିଁ, 180 ଡିଗ୍ରୀ ହୁଏ। ତେଣୁ ଏହି ଉକ୍ତିଟି ଅସତ୍ୟ ଅଟେ। ଆଗକୁ ଯିବା ଓ ଆଉ ଏକ ପ୍ରଶ୍ନ ଦେଖିବା। ଆକୃତିରେ ଦିଆଯାଇଥିବା ତଥ୍ୟ ସହାୟତାରେ ଠିକ୍ ଉତ୍ତରଟିକୁ ବାଛ। ସାଙ୍ଗମାନେ, ଏହି ଆକୃତିକୁ ଧ୍ୟାନ ଦେଇ ଦେଖ। ଏହି କୋଣର ମାନ 70 ଡିଗ୍ରୀ ଅଟେ ଏବଂ ଏହି କୋଣର ମାନ 110 ଡିଗ୍ରୀ ଅଟେ। ଏହି କୋଣ ଶୀର୍ଷାଭିମୁଖୀ ଅଟେ, ତେଣୁ ଏହା ମଧ୍ୟ 110 ଡିଗ୍ରୀ ହେବ ଏବଂ ଏହି ଦୁଇ କୋଣ ରୈଖିକ ଯୁଗ୍ମ କୋଣ ତିଆରି କରେ। ତେଣୁ ଆମେ ଏହାକୁ ଏପରି ଭାବରେ ଲେଖିପାରିବା। ଏଠାରେ ଆମକୁ x ର ମାନ 110 ଡିଗ୍ରୀ ମିଳିଲା। ଧ୍ୟାନ ଦିଅ ଯେ x ଓ y ଦୁଇଟିର ମାନ ସମାନ ଅଟେ ଏବଂ ଏହି ଦୁଇ କୋଣ ସଙ୍ଗତ କୋଣ ଅଟେ। ସଙ୍ଗତ କୋଣ ଅଭିଗୃହୀତ ବିଲୋମର ବ୍ୟବହାର କରି ଆମେ କହିପାରିବା କି ଏହି ଦୁଇ ରେଖା ସମାନ୍ତର ଅଟେ। ତେଣୁ ପ୍ରଥମ ଉତ୍ତରଟି ଠିକ୍ ଅଛି। ସାଙ୍ଗମାନେ, ଏହି କ୍ଷେତ୍ରରେ ଏତିକି ଥାଉ। ଆଜି ଆମେ ସମାନ୍ତର ରେଖା ଓ ତେର୍ଛା ରେଖାର କିଛି ଗୁଣଧର୍ମ ସମ୍ବନ୍ଧିତ ତଥ୍ୟ ଉପରେ ଚର୍ଚ୍ଚା କଲେ। ଆଗାମୀ ଭିଡିଓରେ ଦେଖାହେବ। ଧନ୍ୟବାଦ।